ଆଜି ଏଠି ଆମର ମା ଭଉଣୀମାନେ ଯେଉଁଟା ଆମର ପଞ୍ଚାୟତ ଲେଭେଲରେ ଯେଉଁ ଚାଲୁଛି ପୋଷଣ ସ୍କିମ୍, ତା ଅଣ୍ଡରରେ ମାଣ୍ଡିଆ ଆଉ ଯେତିକି ସବୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଅଛି ତାର କରିଛନ୍ତି। କାକରା ପିଠା, ମାଣ୍ଡିଆ ଆଉ ଚଣା, ମୁଢ଼ି ଏମାନଙ୍କ ରଖାହେଇଛି। ଏଇଟା ଯେଉଁଟା ଗର୍ଭବତୀ ମହିଳା ଅଛି ସେମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବ। ମୁଁ ଆଶା କରୁଛି କି ସମସ୍ତେ ଏଇ ଯେଉଁ ସରକାର ଏଇ ଯେଉଁ ଯୋଜନାଟି ଅଛି ତାକୁ ତାର ଉପଲବ୍ଧି ନେବେ ଆଉ ନିଜେ ହେଲ୍ଦି ରହିବେ, ନିଜ ଛୁଆକୁ ବି ହେଲ୍ଦି କରିବେ।
ପଞ୍ଚାୟତରେ ବହୁତ ସମସ୍ୟା ଥିଲା, ଆପଣ ଆସିକି ପହଞ୍ଚିଲେ, ସେ ସମସ୍ୟାର କେମିତି କ'ଣ, ଆପଣ କ'ଣ କହିବେ?
ଆମର ଯେଉଁଟା ମେଜର ଇସ୍ୟୁଜ୍ ଥିଲା ସେଗୁଡ଼ାକ ଉପରେ ଆମର ଆଜି ଡିସ୍କସନ୍ ହେଇଛି। SDPO ଲେଭେଲରେ କିଛିଟା ଏନକ୍ୱାରି କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଆମର ଏନି which ways ଆମର ସବୁବେଳେ ଗ୍ରିଭେନ୍ସ ଓପେନ୍ ଥାଏ, କିଏ ବି ଆମର ଅଫିସକୁ ମଧ୍ୟ ଆସିପାରିବ। ପୋଲିସ ରିଲେଟେଡ୍ କୌଣସି ବି ଗ୍ରିଭେନ୍ସ ଥିଲେ ଆମର SP ଅଫିସକୁ ମଧ୍ୟ ଆସିକି ତାକୁ ଆପ୍ରୋଚ୍ କରିପାରିବେ।
ନମସ୍କାର, ମୁଁ ହେଲି ଶ୍ରୀମତୀ ନନ୍ଦିତା ମହାନ୍ତି, CDPO ଖୋର୍ଦ୍ଧା।
ଆଜି ଆପଣ ଗୋଡ଼ିପଡ଼ା ପଞ୍ଚାୟତକୁ ଆସିଥିଲେ, ଅନେକ ପ୍ରକାର ସମସ୍ୟା ଥିଲା, କ'ଣ କହିବେ?
ଯେହେତୁ ଆମର ଗୋଡ଼ିପଡ଼ା ପଞ୍ଚାୟତରେ ଆଜି ଗ୍ରିଭାନ୍ସ ଥିଲା, ବହୁତ ଲୋକ ଆସିଛନ୍ତି ତାଙ୍କ ଗ୍ରିଭାନ୍ସ ଜଣାଇବାକୁ। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ ଭଳିଆ ଗୋଟେ ICDS stall କରିଛୁ, ଯେଉଁଠି ବିଭିନ୍ନ ରେସିପି ରଖିଛୁ, ନ୍ୟୁଟ୍ରିସସ୍ ରେସିପି ରଖିଛୁ, ନ୍ୟୁଟ୍ରିସନାଲ ଫ୍ଲାଗ କରିଛୁ, ଯେଉଁ ରେସିପି ଗର୍ଭବତୀ, ପ୍ରସୂତି ଆଉ ଶିଶୁ ଖାଇଲେ ସୁସ୍ଥ ରହିବେ। ତା ବାଦେ ବିଭିନ୍ନ ପ୍ରି ସ୍କୁଲ ମେଟେରିଆଲ ଆଜି ଅଙ୍ଗନବାଡ଼ି ୱାର୍କର୍ସ ମାନେ କରିକି ଆଣିଛନ୍ତି, ଯେଉଁ ୱେଷ୍ଟ ଆଉ ଲୋ କଷ୍ଟ ମେଟେରିଆଲରେ ପିଲାମାନଙ୍କୁ ଶିକ୍ଷା ଦିଆହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ତାକୁ ବି ଆମେ କରିଛୁ, ଯାହାଦ୍ୱାରା ପିଲାମାନେ ଆକୃଷ୍ଟ ହୋଇକି ଅଙ୍ଗନବାଡ଼ି ଆସିବେ। ତାକୁ ମଧ୍ୟ ଯେଉଁମାନେ ଆଜି ରେଜିଷ୍ଟ୍ରେସନ କରିଛନ୍ତି, ପ୍ରଥମେ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆସି ଆମ ଷ୍ଟଲରେ ଆମର 2 ଜଣ ୱାର୍କର ରହିଛନ୍ତି, ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ଯେତେକ ସ୍କିମ୍ ଆମର ଚାଲିଛି, ଯେମିତିକି ମମତା, ଅଦ୍ୱିକା, ତାପରେ ଆମର ପୋଷଣ, ତାପରେ ଆମର ସେବା ଉଦ୍ଦେଶ୍ୟ, ସବୁ ବିଷୟରେ ଲୋକମାନଙ୍କୁ ବୁଝାଯାଉଛି।
ନାରୀମାନଙ୍କର ସଶକ୍ତିକରଣ ପାଇଁ କ'ଣ ଆଗକୁ?
ନାରୀମାନଙ୍କ ସଶକ୍ତିକରଣ, ଆମର ତ ପୋଷଣ ଅଭିଯାନ ଚାଲିଛି। Because ପୋଷଣ ଅଭିଯାନରେ ମାନେ ଗୋଟେ ମା କେମିତି ସୁସ୍ଥ ରହିବ, ସେ କେମିତି ଆଞ୍ଚଳିକ ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟକୁ ଖାଇବ, ନିଜେ ଖାଇବ, ନିଜେ ସୁସ୍ଥ ରହିବା ସହିତ ପରିବାରକୁ ସୁସ୍ଥ ରଖିବ ଏବଂ ସୁସ୍ଥ ରହି ସମସ୍ତ ଟୀକା ନେଇ, ଆଇରନ୍ ଟ୍ୟାବଲେଟ୍ ଖାଇ, କାଲସିୟମ୍ ଟ୍ୟାବଲେଟ୍ ଖାଇ ଗୋଟେ ସୁସ୍ଥ ଶିଶୁକୁ ଜନ୍ମ ଦେବ, ଯେଉଁ ସୁସ୍ଥ ଶିଶୁ ଦିନେ ସମାଜକୁ ସୂର୍ଯ୍ୟଙ୍କ ପରି ଆଲୋକିତ କରିବ। ଏଇଟା ହେଉଛି ଆମର ICDSର ମୂଳ ଲକ୍ଷ୍ୟ।
ନୃସିଂହନାରାୟଣ ସାମନ୍ତରାୟ, ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଗୋଟେ ଆପଣଙ୍କର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା।
ଖୋର୍ଦ୍ଧା।
ଆପଣଙ୍କର ଆଡିସନାଲ କଲେକ୍ଟର ଏମାନେ ସବୁ ଆସିଥିଲେ, କ'ଣ ସମସ୍ୟା ଥିଲା ଆଉ ଆପଣଙ୍କ ଅଭିଯୋଗ କ'ଣ ଥିଲା?
ଏଇଟା ମୁଖ୍ୟତଃ ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା। ଜିଲ୍ଲାପାଳ ଆଜି ଅନୁପସ୍ଥିତ ରହିଲେ ଏବଂ ତାଙ୍କର ସମସ୍ତ ଅଫିସରମାନେ ଆସିଥିଲେ। ଆମେ ମୁଖ୍ୟତଃ ଏଠି ଗୋଟେ NHରେ ଟୋଲଗେଟ୍ ଅଛି। ଟୋଲଗେଟ୍ଟାକୁ ଫାଙ୍କିକିରି ହଜାର ହଜାର ଗାଡ଼ି ଏ ରାସ୍ତା ଦେଇ ଯାଉଛନ୍ତି। ଗାଁ ଭିତରେ ସ୍କୁଲ ପଡ଼ୁଛି, ଅଙ୍ଗନବାଡ଼ି ସେଣ୍ଟର ପଡ଼ୁଛି, ଲୋକଙ୍କ ଯିବା ଆସିବା ରାସ୍ତା। ଅସାମାଜିକ ଲୋକ ଏପଟେ ବହୁତ ଯାଉଛନ୍ତି ଚୋରା ଜିନିଷ ନେଇକିରି। ଆଉ ପୋଲିସ କହିଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଜଙ୍କିଆ IICକି ବିଗତ ଦିନରେ ବହୁତ ଥର କହିଥିଲୁ, ଆଜି ଜଣାଇଲୁ। SP ମହାଶୟା ଜବାବ ଦେଇଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଏମିତି ବହୁତ ଲୋକ ଆସିଥିଲେ, ତାଙ୍କର କିଏ ଇନ୍ଦିରା ଆବାସ ପାଇଁ, କିଏ ତାଙ୍କର ବ୍ୟକ୍ତିଗତ ସମସ୍ୟା, ଭତ୍ତା ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇ ତାକୁ।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆପଣଙ୍କର ସମସ୍ୟା ଇଏ ସମାଧାନ ହେବ?
ଆଗରୁ ତ ଏ ବିଷୟରେ ଲୋକ ଜାଣୁନଥିଲେ କ'ଣ ଯେ ସବୁ ପ୍ରଥା ଅଛି। ଏବେ ଡବଲ ଇଞ୍ଜିନ୍ ସରକାର ଆଉ ମୋହନ ସରକାରଙ୍କର ମିଳିତ ଉଦ୍ୟମରେ, ନରେନ୍ଦ୍ର ମୋଦିଙ୍କର ମିଳିତ ଉଦ୍ୟମରେ ଲୋକଙ୍କ ପାଖରେ, ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚି ଆଉ ଲୋକଙ୍କ ପାଖରେ ଜନଶୁଣାଣି କରି ଲୋକ ବହୁତ ଖୁସି ଅଛନ୍ତି ଆଉ ସମସ୍ୟାର ସମାଧାନ ବି ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି, ଆମେ 100ରୁ 100 ଖୁସି ଯିଏକି ଲୋକଙ୍କ ପାଖରେ ସରକାର ଆସି ପହଞ୍ଚି।
ଶାନ୍ତନୁ କୁମାର ରଣସିଂ, ଗୋଡ଼ିପଡ଼ା ସରପଞ୍ଚ। ବିଶେଷ କରି ଆମ ଗ୍ରାମ ପଞ୍ଚାୟତରେ ସମସ୍ୟା ହେଉଛି ଘର, ରାସ୍ତା ଆଉ ପିଇବା ପାଣିର ସମସ୍ୟା ଅଧିକ। ଲୋକମାନେ ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି। ଆମର ବିଶ୍ୱାସ ଯେ କି ଆମର ଆଡ଼ିସନାଲ ଯିଏ ଅଛନ୍ତି ରାଜ୍ୟପାଳ, ସିଏ ତାକୁ ସୁଚାରୁ ରୂପେ ସମାଧାନ କରିବେ।
ଆପଣ କେତେ ଆଶା ଅଛି, କ'ଣ କ'ଣ?
100ରୁ 100 ଆଜ୍ଞା ଆଶା ଅଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁ ଉତ୍ସାହିତ ଅଛି।
ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହେବ?
ଆଜ୍ଞା।
ହଁ, ମୁଁ ହେଉଛି ହରପ୍ରିୟା ମହାରଥୀ, ଆମର ଜଙ୍କିଆ ସେକ୍ଟର, ଆମର ମୁଣ୍ଡାଆମ୍ବ ଅଙ୍ଗନବାଡ଼ି 1ର ଅଙ୍ଗନବାଡ଼ି ୱାର୍କର।
ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଗୋଡ଼ିପଡ଼ା ପଞ୍ଚାୟତରେ ଥିଲା। SP କୁ ଲଗେଇକି ଆଡିସନାଲ ଜିଲ୍ଲାପାଳ ସମସ୍ତେ ଆସିଥିଲେ। ଆପଣମାନଙ୍କର ଏଠି ଗୋଟେ କାର୍ଯ୍ୟକ୍ରମ ଥିଲା, କ'ଣ ସେ କାର୍ଯ୍ୟକ୍ରମ ଥିଲା ଆଉ କ'ଣ କହିବେ?
ହଁ, ଆମର ଆଜି ଆମ ଡିପାର୍ଟମେଣ୍ଟ, ଆମ ମହିଳା ଶିଶୁ ବିକାଶ ବିଭାଗକୁ ଦିଆହେଇଥିଲା। ଆମର ପିଲାମାନଙ୍କର ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲର ଜିନିଷରେ ଆମେ ଖେଳନା ସବୁ ତିଆରି କରିକି ଆଣିଥିଲୁ। ଆଉ ଆମର ପୋଷଣଯୁକ୍ତ ଖାଦ୍ୟ ସବୁ ହାତ ତିଆରି, ଘର ଜିନିଷ ତିଆରି ସବୁ ଆଣିଥିଲୁ। ଫଳ, ପନିପରିବା, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ।
ମାଣ୍ଡିଆରେ ବି ଗୋଟେ କେକ୍ ବି ହେଇଥିଲା।
ମାଣ୍ଡିଆ କେକ୍, ମାଣ୍ଡିଆ ଇଡିଲି, ମାଣ୍ଡିଆ ଚକୁଳି, ମାଣ୍ଡିଆ ମଣ୍ଡା, ମାଣ୍ଡିଆ କାକରା, ମାଣ୍ଡିଆ ବର୍ଫି, ମାଣ୍ଡିଆ ସବୁ, ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ୍ ଆମେ ସବୁ କରିକି ଆଣିଛୁ।
SP ବି ଆସିଥିଲେ ଆପଣଙ୍କ ମାଣ୍ଡିଆ।
ମାଣ୍ଡିଆ, ହଁ।
ହଁ, ମାଣ୍ଡିଆ ପିଠା କାଟିଲେ ଆଉ ମାଣ୍ଡିଆ ପିଠା ଖାଇଲେ ଆଉ ଆମର ଏଇ ପରିବେଶକୁ ପ୍ରଦର୍ଶନ କଲେ ଆଉ ସବୁ ଦେଖିକି ବହୁତ ଖୁସି ହେଲେ। ଆଉ
ମୋ ନାଁ ତିଳୋତ୍ତମା ମଲ୍ଲିକ, ଗୋଡ଼ିପଡ଼ା ନାୟକ ସରପଞ୍ଚ।
କ'ଣ ସବୁ ସମସ୍ୟା ଥିଲା ଆଜି ଆପଣଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ? ଆପଣଙ୍କର କଲେକ୍ଟର ଆସିଥିଲେ, ମାନେ ଆଡିସନାଲ କଲେକ୍ଟର ଏମାନେ ସବୁ ଆସିଥିଲେ, କ'ଣ ଅଭିଯୋଗ ଥିଲା, କ'ଣ କହିବେ?
ମୋର ଅଭିଯୋଗ ଥିଲା ଯେ ମୋ ଗାଁରେ କିଛି ପାଣିର ମାନେ ସୁବିଧା କିଛି ନାହିଁ, ଆଉ ଜମିକି ବି ପାଣି ମାନେ କିଛି ସୁବିଧା ତ ନାହିଁ ଏ ଗାଁରେ, ଆଉ ମଶାଣି ନାହିଁ, ଆଉ ଲୋକଙ୍କର ଯାହା ମାନେ କିଛି ତ ଭତ୍ତା ଠିକ୍ ସେ ପାଉନାହାନ୍ତି, ଆଉ ଯେଉଁ ମଲା ପଇସା ବି କିଛି ପାଉନାହାନ୍ତି।
ସରପଞ୍ଚକୁ ଆପଣ କରିଥିଲେ?
ହଁ, କରିଥିଲୁ।
ଆଉ ଆଜି ଯୋଉ ଅଭିଯୋଗ କଲେ, କ'ଣ ତାର ଶୁଣାଣି ହେଲା?
ଆମେ ଆସିଥିଲୁ କଲେକ୍ଟର ପାଖକୁ, ଆମ ଅଭିଯୋଗ ସବୁ ମାନେ ଜଣେଇଛୁ। ସେ କହିଲେ କ'ଣ
ପ୍ରତିକ୍ରିୟା ଦେଲେ, କ'ଣ କହିଲେ?
କହିଲେ ହବ ସବୁ।